Hey, hello guys, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆକ୍ଚୁଆଲି ମୁଁ ଟିକେ ଆଜି ବାହାରକୁ ଆସିଛି। କଥା କ'ଣ କି ମାଇଁଙ୍କର ତ ଗୋଟେ ଭୋଜି ଟାଇପ୍ର ଅଛି, ଲଞ୍ଚ କରିକି ଯିବା ଆଉ ମାଇଁଙ୍କ ଗାଁକୁ। ତ ମାଇଁଙ୍କ ଗାଁ କିଛି ଏମିତି କିଛି ଦେଖନ୍ତୁ, କେତେ ହରିଆଲି ହରିଆଲି ଲାଗୁଛି। ବ୍ୟାକଗ୍ରାଉଣ୍ଡ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଫିଲହାଲ ଖରା ବହୁତ ଜୋର ହେଉଛି, ସେଥିପାଇଁ ଆମେ ଟିକେ ଛାଇରେ ଛିଡ଼ା ହେଇଛୁ। ଯେହେତୁ ତାଙ୍କ ଘରେ ବହୁତ ସାରା କୁଣିଆ ବହୁତ ଥିଲେ, ତ ସେଥିଲାଗି ଘରେ ଟିକେ ମୋତେ ଟିକେ କମ୍ଫର୍ଟ ଲାଗେନି ଅଧିକା ଲୋକ ରହିଲେ। ସେଥିଲାଗି ମୁଁ ଟିକେ ବାହାରକୁ ପଳେଇ ଆସିଛି। ଘର ପାଖର ପାଖାପାଖି ମେନ୍ ରୋଡ଼ଟା ଏଇଟା। ତ ମୋତେ ଯାହା ହେଲେ ବି ବ୍ଲଗିଂ କରିବାର ଥିଲା, ତ ସେଥିପାଇଁ ଘର ଭିତରେ ତ ମୁଁ ଏତେ କମ୍ଫର୍ଟ ହେଇପାରିବିନି ଏତେ ସାରା ଲୋକଙ୍କ ଭିତରେ, ତ ସେଥିଲାଗି ବାହାରକୁ ପଳେଇ ଆସିଲି। କେତେ ବଢ଼ିଆ ଲାଗୁଛି ଜାଗାଟା। ଏ ହେଉଛି ରାଜା। ରାଜା, ଟିକେ ହାଇ କହିଦେ, ହାତ ହଲେଇ ଦେ, ବାସ୍। ବଢ଼ିଆ ପିଲାଟା, ଫଟୋ ବି ବହୁତ ବଢ଼ିଆ ଉଠଉଛି। ମାଛ ମାଛ କାଇଁ ପଳେଇଲା? ସେ ଗୋଟେ ଗାଲୁଆଟା। ମୋତେ କହିଲା ମାଛ ଥିଲା, ମୁଁ ଆସିଲା ବେଳକୁ ମୋତେ କହୁଛି ପଳେଇଲା। ହଉ, ବିଲଟା, ମାଛ କୋଉଠି ଆସିବ? ବୋଟଲ ପାଖରେ ଥିଲା। ହଉ, କାଇଁ?
ବୋଟଲ ପାଖରେ ବା।
ଦେଖାଯାଉନି କୋଉଠି। ହଁ, ଟିକେ ଛୋଟ ମାଛଟା। ହଁ, ଦେଖା। ଯେମିତି 2 ଦିନ ତଳେ ଆମେ ଯାଇଥିଲୁ ଭଦ୍ରକ, ବାଲେଶ୍ୱର।
बात कर, मेरे को जानता नहीं है।
ତାର ଦୁଇ ତିନିଟା ପାର୍ଟ ଆମେ ବନେଇଥିଲୁ। ସେଇଟା ମୁଁ ଭାବିଲି ଗୋଟେ ଭିଡ଼ିଓରେ କ'ଣ ଛାଡ଼ିବି, ଦୁଇ ତିନିଟା ତାର ପାର୍ଟ ବନେଇକି ଛାଡ଼ିବି। ବାଲେଶ୍ୱରରୁ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ବାଲେଶ୍ୱରରୁ ଆପଣଙ୍କର ବାରିପଦା ମୋଟୋ ବ୍ଲଗ୍ ଆସୁଛି। ଦେଖନ୍ତୁ, ଆମେ ଏବେ ଏଇଟା ଭଲ ଲାଗିପାରେ। ବ୍ଲଗ୍ଟା ଦେଖନ୍ତୁ, ଆପଣମାନଙ୍କୁ ମେ ବି ଭଲ ଲାଗିପାରେ। ଆକ୍ଚୁଆଲି 2-3 ଦିନ ତଳର ଭିଡ଼ିଓଟା।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବାଲେଶ୍ୱରରୁ ବାରିପଦା ଯାଉଛୁ ଆଉ ବାରିପଦାର କିଛି ଦୃଶ୍ୟ। ଏବେ ଆମେ ପୁରା ଫାଙ୍କା ରୋଡ଼ରେ ଯାଉଛୁ, ବାରିପଦା ରୋଡ଼ରେ। ବର୍ତ୍ତମାନ ଆମେ ବାରିପଦା ଯାଇ ଆପଣଙ୍କୁ ଦେଖେଇବୁ ବାରିପଦାର ସହର କେମିତି। ବର୍ଷା ହେଉଛି, ଦେଖନ୍ତୁ। କୁହୁଡ଼ି ହେଇଯାଇଛି ରାସ୍ତାରେ, ଆମେ କୁହୁଡ଼ିରେ ଯାଉଛୁ। ବର୍ତ୍ତମାନ ଆମେ ଆସି ଗୋଟେ ଟୋଲଗେଟ୍ ପଡ଼ିବ। ହେଲା ଝାରପୋଖରୀ ଟୋଲଗେଟ୍।
ଗରମ ମୁଢ଼ି ମରାଯାଇଛି। ବାରିପଦା ସ୍ୱାଗତ କରା।
ତ ଏ ଥିଲା ବାରିପଦାର କମ୍ପ୍ଲିଟ୍ ଟ୍ରିପ୍ଟା। ସେୟାର କରିବାକୁ ଭୁଲିବେନି। ଏର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।